ହେ ଭାରାକ୍ରାନ୍ତ ପରିଶ୍ରାନ୍ତ ବିଶ୍ୱାସୀଗଣ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ଭାର ବହନ କର, ତାହା ସହଜ, ମୋର ଜୁଆଳି ବହିବା ହାଲକା। ପ୍ରିୟ ଭାଇ ଭଉଣୀମାନେ, ଦୁନିଆରେ ଆମେ ବଞ୍ଚିଅଛୁ। ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ କଥା ଆମେ ସବୁବେଳେ ଅନୁଭବ କରୁ, ଯାହା ହେଉଛି ଟେନସନ୍। ସମସ୍ତେ ଏହି ପଦଟି ଜାଣିଛନ୍ତି। ଏପରି ଗାଁ ଗହଳିରେ ଯେଉଁମାନେ କିଛି ଶିକ୍ଷା ପାଇନାହାନ୍ତି, ସେମାନଙ୍କ ତୁଣ୍ଡରୁ ମଧ୍ୟ ଶୁଣିବାକୁ ପାଇବେ ଟେନସନ୍। ଅଭାବ ହେଲେ ଟେନସନ୍ ହେଉଛି, ଧନ ଥିଲେ ମଧ୍ୟ ଟେନସନ୍ ଆସୁଛି, ବେମାର ଥିଲେ ଟେନସନ୍ ଆସୁଛି, ସୁସ୍ଥତା ଥିଲେ ମଧ୍ୟ ଟେନସନ୍ ଆସୁଛି। ଆଉ କ'ଣ ଘଟିଯିବ କି? ପାଖରେ ଥିଲେ ଟେନସନ୍, ଦୂରରେ ଥିଲେ ବି ଟେନସନ୍। ପିଲା ଯଦି ଘରେ ଅଛି ଟେନସନ୍, ବାହାରକୁ ଯାଇଛି ଆସିବା ଡେରି ହେଇଗଲା ଟେନସନ୍ ହେଉଛି। ଟେନସନ୍ ବିନା ଯେପରି ଆଉ ଜୀବନ ନାହିଁ। ବାସ୍ତବରେ ବଞ୍ଚିବାର ମାନେ କିଛି ଟେନସନ୍ ଅନୁଭବ କରିବା। ବଞ୍ଚିବା ଜୀବନ ଥିବା ପର୍ଯ୍ୟନ୍ତ କିଛି ଟେନସନ୍ ଆସିବ, କାରଣ ବଞ୍ଚିବା ମାନେ କିଛି ଆତ୍ମପ୍ରକାଶ, ଆତ୍ମଜ୍ଞାନ ଆସିଥାଏ। ଆଉ ସେତେବେଳେ ନିଶ୍ଚୟ ଭାବରେ ଟେନସନ୍ ଅନୁଭୂତ ହୁଏ। ଟେନସନ୍ ହେବାର ହୁଏତ ଦୁଇଟି କାରଣ ଆମେ ଜାଣୁ। ପ୍ରଥମ ହେଉଛି ଈଶ୍ୱରଙ୍କ ଠାରେ ବିଶ୍ୱାସର ଅଭାବ, ଆଉ ଦ୍ୱିତୀୟଟି ହେଉଛି ଯେତେବେଳେ ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁନାହୁଁ, ଆମେ ନିଜକୁ ଈଶ୍ୱରଙ୍କ ସ୍ଥାନରେ ରଖିଥାଉ, ଆଉ ତାହା ହେଉଛି ଗର୍ବ। ଈଶ୍ୱରଙ୍କର କଥାରେ, ବାକ୍ୟରେ, ପ୍ରତିଜ୍ଞାରେ ଯେତେବେଳେ ଆମେ ବିଶ୍ୱାସ ନ କରୁ ଯେ ସେ ଆମର ଯତ୍ନ ନେଉଛନ୍ତି, ଆମକୁ ପ୍ରେମ କରୁଛନ୍ତି, ଆମର ସବୁ ଅସୁବିଧା ଅସୁବିଧାରେ ସେ ଉପସ୍ଥିତ ଅଛନ୍ତି, ଏହି ବିଶ୍ୱାସର ଅଭାବରେ ଆମକୁ ଟେନସନ୍ ଆସେ। ଆମକୁ ଯେତେବେଳେ ଜଞ୍ଜାଳ ଆସେ ବା ଆମ କୌଣସି ସମସ୍ୟା ଆସେ, ଆମେ ଭାବୁ ମୁଁ କିଛି କରିପାରୁନି, ତା ସମସ୍ୟାର ସମାଧାନ ଆଉ କିଏ କିଛି କରିପାରିବ ନାହିଁ। ନାଇଁ, ଅଛନ୍ତି ଜଣେ, ଈଶ୍ୱରଙ୍କ ଠାରେ ଅସମ୍ଭବ କିଛି ନାହିଁ। ରୋମୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲ ଲେଖନ୍ତି 8 ଅଧ୍ୟାୟ 28 ପଦରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେମାନଙ୍କ ପାଇଁ ଈଶ୍ୱର ସବୁ କିଛିକୁ ଉତ୍ତମ ଭାବରେ, ଉତ୍ତମ ରୂପରେ ପରିଣତ କରନ୍ତି, ଏପରିକି ଆମମାନଙ୍କର ପାପକୁ ମଧ୍ୟ। ତେଣୁ ଆମେ ବିଶ୍ୱାସ କରୁଛୁ, ଆମର ପାପ ସ୍ୱୀକାର କରି ତାଙ୍କ ନିକଟକୁ ଯାଉଛୁ। ମନୁଷ୍ୟ ଜୀବନରେ ଟେନସନ୍ ଅଛି। ଆଜିକାଲି କେତେ ଚେଷ୍ଟା କରୁଛନ୍ତି ଯେମିତି ଟେନସନ୍ ବିନା ଜୀବନ ଯାପନ କରିବାକୁ। ନା, ଟେନସନ୍ ଥିବ, କିନ୍ତୁ ଟେନସନକୁ କିପରି ଆମମାନେ ମୁକାବିଲା କରିବା, ସେଥିପାଇଁ ଆଜି ପ୍ରଭୁ ଡାକୁଛନ୍ତି। ପ୍ରଭୁ ଚାହାନ୍ତି ନାହିଁ ଆମେ ଟେନସନ୍ ରହି ଦୁଃଖରେ ରହିବା, ଭାର ବହିକି ରହିବା। ବରଂ ସେ ଡାକନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଚାହାନ୍ତି ଆମମାନେ ଶାନ୍ତିରେ ବିଶ୍ରାମ ନେବା। ତେଣୁ ଆଜି ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆହ୍ୱାନ ଦିଏ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ ଆମେ ପଢ଼ିଛୁ 25 ପଦ ଠାରୁ 30 ପଦ ଯାଏ, ସେଥିରେ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି। ଆମେ ବଞ୍ଚିଥିଲେ ଟେନସନ ଆସୁଛି, ମଲେ ମଧ୍ୟ ଟେନସନ ଆସୁଛି। ମରିବା ପୂର୍ବରୁ ଆମମାନଙ୍କ ଟେନସନ, ମଲା ପରେ କଣ ହବ, ପରିତ୍ରାଣ ପାଇବି ବା ନର୍କକୁ ଯିବି। କିନ୍ତୁ ପରିତ୍ରାଣ କେହି ଉପାର୍ଜନ କରିପାରିବ ନାହିଁ। ପରିତ୍ରାଣ ପ୍ରଭୁ ଆଣିଦେଇଛନ୍ତି। ତାହା କେବଳ ଆମେ ବିଶ୍ୱାସ କରୁ ବର୍ତ୍ତମାନ ସମୟରେ, ଆଉ ଆଶା କରୁ ସେ ଆମମାନଙ୍କୁ ସେ ପରିତ୍ରାଣ ଦେବେ। ସେ ଓଡ଼ିଆ ଗୀତ, ପୁରୁଣା ଗୀତ ଅନେକ ଜାଣନ୍ତି ନାହିଁ।
ପରିତ୍ରାଣ ଦେବା ପାଇଁ ସର୍ବନର ଜାତିଙ୍କୁ ସ୍ୱର୍ଗଠାରୁ ପଠାଇଲେ ପ୍ରଭୁ ନିଜ ପୁତ୍ରଙ୍କୁ। ବାସ୍ତବରେ ପିତା ଈଶ୍ୱର ମନୁଷ୍ୟ ଜାତିକୁ ସେ ପରିତ୍ରାଣ ଦେବା ପାଇଁ, ସେ ଶାନ୍ତି ବିଶ୍ରାମ ଦେବା ପାଇଁ ତାଙ୍କର ଏକମାତ୍ର ପୁତ୍ରକୁ ଜଗତକୁ ପ୍ରେରଣ କଲେ। ଆମମାନେ କେହି ସେ ପରିତ୍ରାଣ ଉପାର୍ଜନ କରିପାରିବା ନାହିଁ, ବରଂ କୃତଜ୍ଞତା ହୃଦୟରେ ଗ୍ରହଣ କରିବା। ଆଜି ଡାକନ୍ତି ପ୍ରଭୁ ତାଙ୍କ ନିକଟକୁ, କିନ୍ତୁ ସେଇ ପୁତ୍ରଙ୍କୁ କେହି ଜାଣିବେ ନାହିଁ ପିତାଙ୍କ ବିନା, ବା ପିତାଙ୍କୁ କେହି ଜାଣିବେ ନାହିଁ ପୁତ୍ରଙ୍କ ବିନା। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦରେ କୁହାଯାଏ ଯେ ପିତାଙ୍କୁ ଏକମାତ୍ର ଈଶ୍ୱର ବୋଲି ଜାଣିବା ଆଉ ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ହିଁ ପରିତ୍ରାଣ। ଆଉ ସେଇ ପରିତ୍ରାଣ ଯୀଶୁ ନିଜେ ଦିଅନ୍ତି। ସେ ଡାକୁଛନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ। ଆମେ କଣ କରିବା? ତିନିଟା କଥା ସେ କହୁଛନ୍ତି ସେଇ ସୁସମାଚାରରେ ଯେ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଥମ ତାଙ୍କ ନିକଟକୁ ଯିବା ପାଇଁ, ଯେହେତୁ ସେ ଆମ ନିକଟକୁ ଆସିଛନ୍ତି, ଏଇ ପୃଥିବୀରେ ଆସିଲେ 2000 ବର୍ଷ ପୂର୍ବେ, କିନ୍ତୁ ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ସେହି ତାଙ୍କର ବାକ୍ୟରେ ବିଶ୍ୱାସ କରି ଆମେ ତାଙ୍କ ନିକଟକୁ ଯିବା, ତାଙ୍କର ବାକ୍ୟ ଶୁଣିବା, ପଠନ କରିବା, ଧ୍ୟାନ କରିବା, ତାଙ୍କର ଉପସ୍ଥିତି ଅନୁଭବ କରିବା। ମୋର ଜୁଆଳି ବହନ କର, ଶିକ୍ଷା କର। ପ୍ରଥମ ତାଙ୍କ ନିକଟକୁ ଯିବା, ତାଙ୍କଠାରୁ ଶିକ୍ଷା କରିବା। ଆଉ ଦୁଇଟି ଶିକ୍ଷା ସେ ନିଜେ କହୁଛନ୍ତି। ଯୀଶୁ ନିଜ ସମ୍ବନ୍ଧରେ ଅନେକ ବିଷୟ କହିଛନ୍ତି, କିନ୍ତୁ ନିଜର ଗୁଣ ସମ୍ପର୍କରେ କେବଳ ଥରେ ମାତ୍ର କହିଛନ୍ତି ଆଜିର ସୁସମାଚାର ମାଥିଉ ଲିଖିତ 11 ଅଧ୍ୟାୟରେ। ସେ କହନ୍ତି, ମୁଁ ଶାନ୍ତ ଓ ନମ୍ର। ଶାନ୍ତ, ଧୀର ସ୍ଥିର, ଇଂଲିଶରେ ଯାହା କୁହାଯାଉଛି ସେରେନିଟି ଅଫ ମାଇଣ୍ଡ, ଯୋଉଠି ଆଉ ଟେନସନ ରହିବ ନାହିଁ। କାହିଁକି ବିଶ୍ୱାସ କରାଯାଏ ପ୍ରଭୁଙ୍କ ଠାରେ। ଯେତେବେଳେ ସେ ବିଶ୍ୱାସ ଅଛି, ପ୍ରଭୁ ଅଛନ୍ତି, ମୋର କୌଣସି ଅଭାବ ହେବ ନାହିଁ। ସେଇ ଗୀତ ଆମମାନଙ୍କର ହୃଦୟରେ, ଆମମାନଙ୍କର ମନରେ, ଆମମାନଙ୍କର ପ୍ରତିଟି ଘଟଣାରେ ଆମେ ସବୁ ମନେ ପକାଇବା ଆବଶ୍ୟକତା ରହିଛି। ନମ୍ର କରିବା ନିହାତି କଥା ଆମେ ଆଜି ଶିଖିବା। କାହିଁକି ଯୀଶୁ ସେ ନମ୍ର ବିଷୟ କହିଲେ? ଫିଲିପିୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 2 ଅଧ୍ୟାୟରେ ଲେଖାଯାଏ, ସେ ଯଦିଓ ଈଶ୍ୱର ଥିଲେ, ନିଜକୁ ନମ୍ର କଲେ ଆଉ ଦାସ ରୂପ ନେଇ ମନୁଷ୍ୟ ହୋଇ ଜନ୍ମ ନେଲେ। ସେଇଟା ହେଉଛି ଯୀଶୁଙ୍କର ବିଷୟ, ତାଙ୍କଠାରୁ ଶିକ୍ଷା କରିବାର ବିଷୟ, ନିଜକୁ ନମ୍ର କରିବା। ଯେତେବେଳେ ଆମର ମୁକାର ଅଛି, ମତେ କାହିଁକି ସେ ଏପରି କହିବ, ମତେ କାହିଁକି ସେ ଏପରି ବ୍ୟବହାର କରିବ, ତାହେଲେ ଆମର ଟେନସନ ଆସିଯାଏ। କିନ୍ତୁ ଯୀଶୁ କହୁଛନ୍ତି, ଯଦି ଜୀବନ୍ତ ଗଛକୁ, ତାଙ୍କ ସମ୍ବନ୍ଧରେ କହିଲା ବେଳେ କହନ୍ତି, ଜୀବନ୍ତ ଗଛକୁ ଯଦି ଏପରି କରାଯାଉଛି, ତୁମେମାନେ ତ ପାଳକୁଟା, ଆମମାନଙ୍କୁ ମଧ୍ୟ ସେହିପରି ବ୍ୟବହାର କରିବେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଯିଏ ଧୈର୍ଯ୍ୟ ଧରି ରହିବ, ସିଏ ଅନନ୍ତ ଜୀବନ ପାଇବ। ତେଣୁ ପ୍ରଭୁ ଆମମାନଙ୍କୁ ଆଜି ଡାକନ୍ତି ବିଶ୍ରାମ ଦେବା ପାଇଁ, ଶାନ୍ତ ଓ ନମ୍ରତା ପାଇଁ। ସେଥିପାଇଁ ଈଶ୍ୱର ତାହାଙ୍କୁ ପୁନରୁତ୍ଥିତ କଲେ, ସବୁ ନାମ ଠାରୁ ବଡ଼ ନାମ ଯୀଶୁ ନାମ ଦେଲେ, ଯେପରି ସମସ୍ତ ଜାନୁ ତାଙ୍କ ନିକଟରେ ଜାନୁପାତ କରିବ। ପ୍ରଭୁଙ୍କର ଏଇ ବାକ୍ୟ, ପ୍ରଭୁ କେବେ ଚାହାନ୍ତିନି ଆମେ ଏପରି କଷ୍ଟ, ଜଞ୍ଜାଳ, ଦୁଃଖରେ, ଅଶାନ୍ତରେ, ଟେନସନ ସହିତ ରହିବା। ଯେହେତୁ ଆମେ ଜାଣୁ, ଚିନ୍ତା ଖାଏ ହାଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା କରି କରି ଆମେ କିଛି କରିପାରିବା ନାହିଁ। କୁହାଯାଏ, ଧଳା ବାଳ କଳା କରିପାରିବ ନାହିଁ। ଅବଶ୍ୟ ଆଜିକାଲି କେତେ ଲୋକ ଧଳା ବାଳ କଳା କରନ୍ତି, କିନ୍ତୁ ଆମେ ଜାଣୁ ତାହା କ୍ଷଣସ୍ଥାୟୀ। ପ୍ରଭୁ ଆମମାନଙ୍କ ଠାରେ ଯେତେବେଳେ ଆସନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କଠାରୁ ଶିକ୍ଷା ପାଉଛୁ, ଆମର କ୍ରୁଶର ହାଲକା ହେବ, ଆମର ଜୀବନର ଦାୟିତ୍ୱ ଭାର ସହଜ ହେବ। ଯଦି ଆମେ କଷ୍ଟ ଅନୁଭବ କରୁଛୁ, ଆମମାନଙ୍କର ଭାର ଅଧିକ ଭାରି ଅନୁଭବ କରୁଛୁ, ତାହେଲେ ଜାଣିବା ତାହା ଖ୍ରୀଷ୍ଟଙ୍କର ଭାର ନୁହଁ, ଆମେ ନିଜେ ତିଆରି କରୁଛୁ ଆମକୁ ଆମ ପାଇଁ, ଆଉ ତା ବେଶୀ ଭାରି ଲାଗିବ। ତାଙ୍କ ନିକଟକୁ ଯିବା। ଆଉ ସେଥିପାଇଁ ପ୍ରଭୁଙ୍କର ପବିତ୍ର ଆତ୍ମା ଆମ ସହିତ ସବୁବେଳେ ରହିଛନ୍ତି। ପବିତ୍ର ଆତ୍ମାଙ୍କ ବିନା ଯୀଶୁଙ୍କୁ ମଧ୍ୟ ଆମେ ଜାଣିପାରିବା ନାହିଁ। ତେଣୁ ସେଇ ଗୀତ ସବୁବେଳେ କହୁଛୁ ଆମେ, ହେ ଦେବ ପବିତ୍ର ଆତ୍ମା ଆମର ହୃଦୟରେ ଆସ। ତାଙ୍କୁ ଡାକୁଛୁ, ସେ ଆଲୋକ ଆମମାନଙ୍କୁ ସେ ଜ୍ଞାନ ଦେବେ। ସେ କୁଇ ଗୀତ ଗୋଟେ ଅଛି ସେଥିପାଇଁ ବୋଲି ଏଇ ବାକ୍ୟକୁ ନେଇ ଗାଆନ୍ତି, ଓ ବାହାବାନା ବାରି ଡେକାନା ତ୍ରେମ୍ବି ନାତେରୁ ଯୀଶୁ ଆର୍ପି ମାଞ୍ଜା ନେଇଛୁ ନିଙ୍ଗେ ଆର୍ପି ମାଞ୍ଜା ନେଇଛୁ। ଯେଉଁମାନେ ନିଜର ଭାର ବହି ହାଲିଆଇ ବୁଲୁଛ, ଆସ ମୋ ନିକଟକୁ, ସେ ଭାର ସେ ନେଇଯିବେ, ତାଙ୍କର ଶାନ୍ତି ବିଶ୍ରାମ ଆମକୁ ଦେବେ। ଆପଣ ଟେନସନରେ ଅଛନ୍ତି କେବେ? ଆଉ ବିଶେଷ କରି ବର୍ତ୍ତମାନ ସମୟରେ ଆମମାନଙ୍କର କରୋନା ପରିବେଶରେ ଟେନସନ ବଢି ଯାଉଛି। ଘରେ ଟେନସନ, ଅଫିସରେ ଟେନସନ, ଗାଁରେ ଟେନସନ, ସହରରେ ଟେନସନ। ଏହି ଅନୁଭୂତି ବେଳେ ଆମମାନଙ୍କୁ ଆଜିର ବାକ୍ୟ ଅତି ମୂଲ୍ୟବାନ, ଆବଶ୍ୟକ। ପ୍ରଭୁ ଡାକୁଛନ୍ତି ବିଶ୍ରାମ ଦେବାକୁ। ଆପଣଙ୍କ ଠାରେ ଟେନସନ ଅଛି, ଆସନ୍ତୁ, ଆପଣଙ୍କର ନିଷ୍ପତ୍ତି। ଯୀଶୁ ଡାକନ୍ତି, ସେ ବିଶ୍ରାମ ଦେବେ। ପଢ଼ନ୍ତୁ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28ରୁ 30 ପଦ, ମାତ୍ର 2 ପଦ। ତାଙ୍କର ବାକ୍ୟରେ ଜୀବନ, ତାଙ୍କ ବାକ୍ୟରେ ପରିତ୍ରାଣ।